କଥାରେ ଅଛି, ଚାଷ ତରତର ବଣିଜ ମଠ। ଅର୍ଥାତ୍ ଚାଷ କରିବା ପାଇଁ ଆମେ ଯେତେ ତରତର ହେବା ଦରକାର ଅଛି, ସେ ଅନୁସାରେ ଆମେ ଯୋଜନାବଦ୍ଧ ଭାବେ ଯଦି କାର୍ଯ୍ୟ କରିବା, ତାହେଲେ ଆମର ଉତ୍ପାଦନ ବୃଦ୍ଧି ହେବ। ଚାଷ କରିବା ପାଇଁ ମୁଖ୍ୟତଃ ଆମେ ତିନୋଟି ଜିନିଷ ଉପରେ ନିର୍ଭର କରିଥାଉ। ଯେପରିକି ପ୍ରଥମଟି ହେଲା ବିହନ। ଜମି ଅନୁସାରେ ବିହନକୁ ସଠିକ୍ ଭାବେ ଚୟନ କରିବା ଦରକାର ଅଛି ଏବଂ ବିହନକୁ ଆଗୁଆ ମହଜୁଦ କରିବା ଆବଶ୍ୟକ ରହିଛି। ଠିକ୍ ସେପରି ଦ୍ୱିତୀୟ ଜିନିଷଟି ହେଲା ସାର। ଫସଲରେ ସାର ପ୍ରୟୋଗ କରିବା ପାଇଁ ଆଗୁଆ ଯଦି ଆମେ ସାରକୁ ମହଜୁଦ କରି ରଖିବା, ତାହେଲେ କଳାବଜାରୀର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତୃତୀୟଟି ହେଉଛି ଅର୍ଥ। ଚାଷ କରିବା ପାଇଁ ଆମେ ସବୁବେଳେ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଏଇ ତିନୋଟି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର କୃଷି ସମବାୟ ସମିତି ମାଧ୍ୟମରେ ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାଧ୍ୟମରେ ଅଳ୍ପ ସୁଧ ହାରରେ ବା ବିନା ସୁଧ ହାରରେ 2023 ମସିହା ପାଇଁ ଅର୍ଥ ଯୋଗାଇ ଦେଉଛନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ 2023 ମସିହା ପାଇଁ ଧାନ ଚାଷ ପାଇଁ ସ୍କେଲ୍ ଅଫ୍ ଫାଇନାନ୍ସ କେତେ ରହିଛି? ଗୋଟେ ଏକର ଜମି ଯଦି ଧାନ ଚାଷ କରିବେ, ତାହେଲେ ଆପଣ କେତେ ଟଙ୍କା ଲୋନ୍ ପାଇବେ? ସେଥିପାଇଁ ଆପଣଙ୍କୁ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ? ଏ କମ୍ପୋନେଣ୍ଟ କେତେ ଟଙ୍କା ପାଇବେ ଏବଂ ବି କମ୍ପୋନେଣ୍ଟ ପାଇଁ କେତେ ଟଙ୍କା ବ୍ୟବସ୍ଥା ରହିଛି? ଯଦି ଆପଣ ଡିଫଲ୍ଟର ଅଛନ୍ତି ବା ଲୋନ୍ ସୁଝି ନାହାନ୍ତି, ତାହେଲେ କିପରି ଲୋନ୍ ପାଇବେ ଏବଂ ଯଦି ଭାଗ ଚାଷୀ ଅଛନ୍ତି, ତାହେଲେ ମଧ୍ୟ ଆପଣ କିପରି ଲୋନ୍ ପାଇପାରିବେ? ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବ ବର୍ଷ ଗୁଡ଼ିକରେ ଚାଷୀ ଭାଇମାନେ ବିହନ ଏବଂ ସାର ସଠିକ୍ ସମୟରେ ପାଇପାରୁନଥିଲେ। ତା ଫଳରେ ଆବଶ୍ୟକ ସମୟରେ ସାର ପ୍ରୟୋଗ କରିପାରୁନଥିଲେ, ଯାହାକି ଉତ୍ପାଦନ ଉପରେ ପ୍ରଭାବ ପଡ଼ୁଥିଲା। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଚଳିତ ଖରିଫ ଋତୁ ଫସଲ ପାଇଁ ଆବଶ୍ୟକ ପରିମାଣର ବିହନକୁ ଏପ୍ରିଲରୁ ମେ ମାସ ମଧ୍ୟରେ ଏବଂ ଆବଶ୍ୟକ ପରିମାଣର ସାରକୁ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ନିକଟସ୍ଥ କୃଷି ସମବାୟ ସମିତିରେ ଗଚ୍ଛିତ କରି ରଖାଯାଇଛି। ତେଣୁ ସରକାର ଯୋଗାଇ ଦେଉଥିବା ଲୋନ୍ର ବି କମ୍ପୋନେଣ୍ଟ ହିସାବରେ ଆପଣ ଏହି ବିହନ ଏବଂ ସାରକୁ ନିକଟସ୍ଥ କୃଷି ସମବାୟ ସଂସ୍ଥାରୁ ଆପଣ ତାକୁ ସଂଗ୍ରହ କରି ଆଗୁଆ ମହଜୁଦ କରି ରଖିପାରିବେ। ତା ଫଳରେ କଳାବଜାରୀ ସମସ୍ୟାକୁ ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଆଗୁଆ ସାର ଏବଂ ବିହନକୁ ଆଣି ଗଚ୍ଛିତ କରି ରଖୁଛନ୍ତି, ତାକୁ କିପରି ସାଇତି ରଖିବେ? ସାର ଓ ବିହନକୁ ବାୟୁ ଚଳାଚଳ କରୁଥିବା ଘରେ ତାକୁ ଅଲଗା କରି ରଖନ୍ତୁ। ସାର ବସ୍ତା ଗୁଡ଼ିକ ଭାଡ଼ି କରି 1 ଫୁଟ ଉଚ୍ଚ ଏବଂ କାନ୍ଥଠୁ 1 ଫୁଟ ଛାଡ଼ିକି ତାକୁ ଆପଣ ସାଇତିକି ରଖନ୍ତୁ। ପଟାସ ସାର ଏବଂ ୟୁରିଆ ସାର ୟାକୁ ଅଲଗା ଅଲଗା କରି ରଖନ୍ତୁ। ସାର ବସ୍ତାକୁ ଟାର୍ପୋଲିନ୍ ବା ପଲିଥିନ୍ରେ ତାକୁ ଘୋଡ଼େଇକି ରଖନ୍ତୁ। ଏବେ ଲୋନ୍ର ଏ କମ୍ପୋନେଣ୍ଟ ହିସାବରେ ଆର୍ଥିକ ସାହାଯ୍ୟ ୟାକୁ ଆପଣ କେତେ ପାଇବେ? ଆପଣ ଗୋଟେ ଏକର ଯଦି ଧାନ ଚାଷ କରୁଛନ୍ତି, ସେଥିପାଇଁ ଆପଣ କେତେ ଟଙ୍କା ଲୋନ୍ ପାଇପାରିବେ? ସରକାରଙ୍କ ସମବାୟ ବିଭାଗ 2023-24 ଆର୍ଥିକ ବର୍ଷ ପାଇଁ ବା 2023-24 ଖରିଫ ଋତୁ ପାଇଁ ସ୍କେଲ୍ ଅଫ୍ ଫାଇନାନ୍ସ ବା ଏକର ପ୍ରତି କେତେ ଟଙ୍କା ଆପଣ ଲୋନ୍ ପାଇବେ, ଏ ନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଫସଲ ପାଇଁ ବିଭିନ୍ନ ପରିମାଣର ଲୋନ୍ ରହିଛି। ଠିକ୍ ସେହିପରି ଧାନ ଫସଲ ପାଇଁ ଅଧିକ ଅମଳକ୍ଷମ ଧାନ ପାଇଁ ଲୋନ୍ ରହିଛି, ହାଇବ୍ରିଡ୍ କିସମ ଧାନ ପାଇଁ ଅଲଗା ପ୍ରକାର ଲୋନ୍ ରହିଛି। ତେଣୁ ଏସବୁ ଲୋନ୍କୁ ଆପଣ କିପରି ସହଜରେ ପାଇପାରିବେ? ଏ ଲୋନ୍ର ପରିମାଣ ମଧ୍ୟ ବିଭିନ୍ନ ଜିଲ୍ଲା ପାଇଁ ବିଭିନ୍ନ ରହିଛି। ତେବେ ଧାନ ଚାଷ ପାଇଁ ଆମର କେତେ ଟଙ୍କା ଲୋନ୍ ବ୍ୟବସ୍ଥା ରହିଛି? ଅଧିକ ଅମଳକ୍ଷମ ଧାନ କିସମ ପାଇଁ 2023-24 ଆର୍ଥିକ ବର୍ଷ ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ଲୋନ୍ ପରିମାଣ ସ୍ଥିର କରିଛନ୍ତି, ଯାହାକି ସର୍ବନିମ୍ନ 23,300 ଟଙ୍କାରୁ ସର୍ବାଧିକ 27,600 ଟଙ୍କା। ଏଥିରେ ଯେଉଁ ବି କମ୍ପୋନେଣ୍ଟ ରହିଛି, ଅର୍ଥାତ୍ ବିହନ, ସାର ଏବଂ କୀଟନାଶକ, ଏଥିପାଇଁ ମଧ୍ୟ ଟଙ୍କାର ବ୍ୟବସ୍ଥା କରାହେଇଛି। 1 ଏକର ପାଇଁ ବିହନ ପାଇଁ 600 ଟଙ୍କା, ସାର ପାଇଁ 2500 ଟଙ୍କାରୁ 3500 ଟଙ୍କା, କୀଟନାଶକ ପାଇଁ 1200 ଟଙ୍କାରୁ 1500 ଟଙ୍କା, ତା ଛଡ଼ା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 2000 ଟଙ୍କା ରଖାହେଇଛି। ତେଣୁ ଏକର ପ୍ରତି ଆମର ବି କମ୍ପୋନେଣ୍ଟରେ ଏଇସବୁ ବ୍ୟବସ୍ଥା ରହିଛି। ଠିକ୍ ସେପରି ଏ କମ୍ପୋନେଣ୍ଟରେ ଆର୍ଥିକ ସହାୟତା ପାଇଁ ଯାହାକି 17,000 ଟଙ୍କାରୁ 20,000 ଟଙ୍କା, ଯେଉଁଟାକି ସର୍ବନିମ୍ନ 17,000 ଟଙ୍କା, ସର୍ବାଧିକ 20,000 ଟଙ୍କାର ଆର୍ଥିକ ସହାୟତା ରହିଛି। ଠିକ୍ ସେହିପରି ହାଇବ୍ରିଡ୍ କିସମ ଧାନ ପାଇଁ ଯଦି ଆପଣ ଗୋଟେ ଏକର ହାଇବ୍ରିଡ୍ କିସମ ଧାନ ଚାଷ କରୁଛନ୍ତି, ତାହେଲେ ସେଥିପାଇଁ ଲୋନ୍ର ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ସର୍ବନିମ୍ନ 30,400 ଟଙ୍କାରୁ ସର୍ବାଧିକ 32,500 ଟଙ୍କା ରହିଛି। ସେଥିପାଇଁ ବି କମ୍ପୋନେଣ୍ଟ ଯେଉଁଠିକି ବିହନ ପାଇଁ ଗୋଟେ ଏକର ପାଇଁ 1500 ଟଙ୍କା ରହିଛି, ସାର ପାଇଁ 4000 4500 ଟଙ୍କା ରହିଛି, କୀଟନାଶକ ପାଇଁ 2000 2500 ଟଙ୍କା ରହିଛି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 2000 ଟଙ୍କାର ବ୍ୟବସ୍ଥା ରହିଛି। ଯଦି ହାଇବ୍ରିଡ୍ ଧାନ ଚାଷ କରୁଛନ୍ତି, ଗୋଟେ ଏକର ପାଇଁ ଆପଣ ଆର୍ଥିକ ସହାୟତା ହିସାବରେ 21,000ରୁ 22,000 ଟଙ୍କା ପାଇପାରିବେ। ତେଣୁ 2023-24 ଆର୍ଥିକ ବର୍ଷ ପାଇଁ ସରକାର କୃଷି ଋଣକୁ 0% ଇଣ୍ଟରେଷ୍ଟ ବା ବିନା ସୁଧରେ ତାକୁ ପ୍ରଦାନ କରୁଛନ୍ତି। ଅର୍ଥାତ୍ ଆପଣ ଯଦି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ କରିବେ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ଜିରୋ ବା ବିନା ସୁଧରେ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ କରିପାରିବେ। ଯଦି 1 ଲକ୍ଷରୁ ଅଧିକା କରୁଛନ୍ତି, ତାହେଲେ ଆପଣଙ୍କୁ 2% ସୁଧ ହାରରେ ତାକୁ ନେବାକୁ ପଡ଼ିବ। ଅର୍ଥାତ୍ 1 ଲକ୍ଷରୁ ଉର୍ଦ୍ଧ୍ୱ।
ଟଙ୍କା ଯଦି ଆପଣ ଲୋନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2% ସୁଧ ଦେବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନେ ଡିଫଲ୍ଟର ଅଛନ୍ତି ବା ଋଣ ସୁଝି ନାହାନ୍ତି, ତାହେଲେ ସେ ଚାଷୀ ଭାଇମାନେ ଋଣକୁ ସୁଝି ଦିଅନ୍ତୁ ଏବଂ ଆଉ ଥରେ ଲୋନ୍ଟାକୁ ନିଅନ୍ତୁ, ଯାହାଫଳରେ ଆପଣଙ୍କ 0% ଇଣ୍ଟରେଷ୍ଟ ବା ବିନା ସୁଧରେ ଆପଣ ସେ ଋଣକୁ ନେଇପାରିବେ। ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେମାନେ ଜମି ମାଲିକଙ୍କଠୁ ଏଗ୍ରିମେଣ୍ଟ କରିପାରିବେ, ସେ ଅନୁସାରେ ପଟ୍ଟାକୁ ବ୍ୟବହାର କରି ଲୋନ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ନୂତନ ଭାବେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଜମିର ପଟ୍ଟା, Aadhaar card, voter I card, bank passbook ଏବଂ ପାସପୋର୍ଟ ଫଟୋକୁ ଦେଇ ନିଜ ନାମକୁ ପଞ୍ଜୀକରଣ କରିପାରିବେ ଏବଂ କୃଷି ସମବାୟ ସମିତିରୁ ଆପଣ ଲୋନ୍ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।